ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ଅପେକ୍ଷାର ଫଳ ଅଲରେଡ଼ି ଆସିଯାଇଛି। ଆସିଗଲା ଇଣ୍ଟରନାଲ୍ ଏକ୍ଜାମ୍ର ନୋଟିସ୍। କେବେ ହେବ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ କେମିତି ରହିବ ଏହାର କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ କେଉଁ କେଉଁ ବିଷୟରୁ ଆସିବ କ୍ୱେଶ୍ଚନ୍, ଏସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର ଆପଡ଼େଟ୍ ସବୁ ତୁମେମାନେ ପାଇପାରିବ। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ମାନଙ୍କରେ ଜଏନ୍ ହେଇଯାଅ, କାରଣ ସେଇ ସବୁ ଗ୍ରୁପ୍ମାନଙ୍କରେ ମୁଁ ଯାହା ବି କିଛି କ୍ଲାସ୍ କରୁଛି, ସେସବୁ କ୍ଲାସ୍ର ନୋଟ୍ର PDF ମୁଁ ସେ ଗ୍ରୁପ୍ରେ ଛାଡ଼ି ଦେଉଛି, ଯାହାଫଳରେ ସର୍ବପ୍ରଥମେ ତୁମେମାନେ ସେସବୁ ନୋଟ୍କୁ ପାଇପାରିବ। ଏବଂ ଏଥିସହିତ ଆମର ଚ୍ୟାନେଲରେ ରେଗୁଲାରଲି କ୍ଲାସ୍ ହେଉଛି, ନିଶ୍ଚିତ ରୂପେ ସେ କ୍ଲାସ୍କୁ ତୁମେମାନେ ଦେଖ। ଏ ନୋଟିସ୍ଟା କେଉଁଠୁ ଆସିଛି ନା Council of Higher Secondary Education ହେଲା, ତାଙ୍କ ତରଫରୁ ନୋଟିସ୍ଟା ହେଇଛି। 5 ଅଗଷ୍ଟ ଅଲରେଡ଼ି ନୋଟିସ୍ଟା ହୋଇଯାଇଛି। ଯେ ଏଇ ନୋଟିସ୍ରେ କ'ଣ ଲେଖା ହେଇଛି? ମୁଖ୍ୟତଃ ନୋଟିସ୍ରେ କ'ଣ ଲେଖା ହେଇଛି? ପ୍ରଥମେ ଲେଖା ହେଇଛି, ଦେଖ, ପ୍ରଥମେ କ'ଣ ଲେଖା ହେଇଛି ନା there shall be two internal test to be considered by each instructions for the students of class XII of 2023-24 academic season who will appear in the annual HSC examination 2024 as per following schedule and guidelines. ତାହେଲେ ଏଇ ଯେ 2023 ଏବଂ 24ରେ ଯେଉଁ ବି ପିଲାମାନେ ଜଏନ୍ ହେଇଗଲେ, ଯେଉଁ ପିଲାମାନେ ଅଛନ୍ତି ସେ ସିଜିନ୍ରେ, ସେମାନେ ଏଇ କ୍ୱାର୍ଟର ଏକ୍ଜାମ୍ ଦେବେ। ଏଇ ସିଜିନ୍ ଗୁଡ଼ାରେ ଦୁଇଟା କ୍ୱାର୍ଟର ଏକ୍ଜାମ୍ ଦେବେ 2023ରେ ଏବଂ 2024ରେ ସେମାନେ କ'ଣ ନା HSC exam ପୁରା ଆନୁଆଲ୍ ଏକ୍ଜାମ୍ଟାକୁ ସେମାନେ ଦେବେ ଏବଂ ଏଇସବୁ ଗାଇଡ଼ଲାଇନ୍କୁ ସେମାନେ ଫଲୋ କରିବାକୁ ବାଧ୍ୟ। କିପରି ଭାବରେ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଅଛି ନା ଦେଖ, ପ୍ରଥମେ ତ ୱାନ୍ସ ଇଣ୍ଟରନାଲ୍ ଟେଷ୍ଟ କେବେ? ତାହେଲେ ଦେଖ, ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ତାଙ୍କର ଯେ ହେବ ସେଟା କେବେ ଅଛି ନା ୱାନ୍ସ ଇଣ୍ଟରନାଲ୍ ଟେଷ୍ଟ କ'ଣ between 16th August 2023 and 29th August 2023। ତାହେଲେ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ କେବେରେ ନା 16 ଅଗଷ୍ଟରୁ 29 ଅଗଷ୍ଟ ମଧ୍ୟରେ ହେବ। ସମସ୍ତ କଲେଜମାନଙ୍କରେ ଏଇ ଯେ ପ୍ରଥମ ଇଣ୍ଟରନାଲ୍ ଟେଷ୍ଟ ରହୁଛି, ସେଟା 16 ଅଗଷ୍ଟରୁ 29 ଅଗଷ୍ଟ ମଧ୍ୟରେ ହେବ। ଏବଂ second internal test, two and internal test between 1 November 2023 and 11th November 2023। ଏବଂ ଯେ ସେକେଣ୍ଡ ଯେ ରହିଲା, ଦୁଇଟା ମାତ୍ର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ତ ପ୍ରଥମ ଇଣ୍ଟରନାଲ୍ କେବେ ଦେଉଛି? 16ରୁ 29 ମଧ୍ୟରେ ହେବ, ଅଗଷ୍ଟ ମଧ୍ୟରେ। ଦ୍ୱିତୀୟ ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି, ସେଇଟା କେବେ ହେବ ନା 1 ନଭେମ୍ବରରୁ 11 ନଭେମ୍ବର ଭିତରେ। ତ ମନେ ହେଲା କେବେ କେବେ ହେବ ଇଣ୍ଟରନାଲ୍ ଏକ୍ଜାମ୍, କେ କେ ଇଏ ଡେଟ୍ରେ ହେବ ପ୍ରକାଶ କରିଦେଇଛି। ବର୍ତ୍ତମାନ ଜାଣିବା, ଦେଖ, କିପରି ଭାବରେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଅଛି, କିପରି ଭାବରେ କ୍ୱେଶ୍ଚନ୍ ଆସିବ ଏଇ ଇଣ୍ଟରନାଲ୍ ଏକ୍ଜାମ୍ରେ। ଦେଖ, ଏଇଠି କ'ଣ ଦେଇଛି ନା ଦେଇଛି, ଦେଖ, ଏଇଠି ସବଜେକ୍ଟ କ'ଣ ଦେଇଛି? ସବଜେକ୍ଟ ନା ସବଜେକ୍ଟ ହେଭିଂ ପ୍ରାକ୍ଟିକାଲ କମ୍ପାର୍ଟମେଣ୍ଟ। ତାମାନେ ଯେମାନଙ୍କର ପ୍ରାକ୍ଟିକାଲ ଅଛି ସେମାନଙ୍କର କିପରି ଭାବରେ ଆସିବ କ୍ୱେଶ୍ଚନ୍। ଦେଖ ନା ସେମାନଙ୍କର ପ୍ରଥମେ ତ ଥିଓରି ଆସିବ 20 ମାର୍କ। ଥିଓରି ଆସିବ ତାଙ୍କର ହେଲା 20 ମାର୍କ ଆସିବ ଥିଓରି, ଆଉ 10 ମାର୍କ ହେବ ତାଙ୍କର ପ୍ରାକ୍ଟିକାଲ। ତାହେଲେ ଟୋଟାଲ କେତେ ମାର୍କ ତାଙ୍କର? 30 ମାର୍କର କ୍ୱେଶ୍ଚିନ୍ ଆସିବ। ଏବଂ କ'ଣ ଅଛି ନା ଦେଖ, ଟାଇମ୍ 45 ମିନିଟ୍ସ ଅଛି, ଯେ ଥିଓରି ଲାଗି 45 ମିନିଟ୍ସ ଏବଂ ପ୍ରାକ୍ଟିକାଲ ଲାଗି 45 ମିନିଟ୍ସ ଅଛି। କ'ଣ ଦେଖିବା ତାପରେ ପ୍ୟାଟର୍ନ ଅଛି କ'ଣ କିପରି। ତାହେଲେ ପ୍ରଥମେ ଦେଖ, ଏଠି ମେନସନ୍ କରାହେଇଛି ଯେ ଥିଓରିରେ six very short question carrying one mark each are to be answered out of six question set, multiple choice type, ହଁ, ଆଉ filling the blanks, one words answer, one sentence answer type. ତାହେଲେ ପ୍ରଥମେ ତ କ'ଣ ନା ପ୍ରଥମେ ତାଙ୍କର ଆସିବ ସର୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ ଛଅଟା 1 ମାର୍କିଆ କ୍ୱେଶ୍ଚିନ୍ ଆସିବ। ସେଇଟା ଆଇଦର ହୋଇପାରେ ମଲ୍ଟିପୁଲ୍ ଚଏସ୍ ହେଇପାରେ, ଆଇଦର ଡେସ୍ପ୍ରନ୍ ହେଇପାରେ, ଆଇଦର ଫିଲିଂ ଦ ଆଇଦର 1 ମାର୍କରେ ଲେଖିବା ପାଇଁ, ଗୋଟେ ଗୋଟେ ବାକ୍ୟ ଲେଖିବା ପାଇଁ ଏଇଟା ଏମିତି ଆସିପାରେ। ଛଅଟା 1 ମାର୍କ କ୍ୱେଶ୍ଚିନ୍ ଆସିବ, ତା ମାର୍କ ହେଉଛି 6 ମାର୍କ। ତାପରେ ଦେଖ ସେପରି ନା three short questions are to be କ'ଣ ନା answer out of four within 2 to 3 sentence each. ଏବଂ କ'ଣ ନା 2 ମାର୍କିଆ ତିନିଟା କ୍ୱେଶ୍ଚନ୍ ଆସିବ, 2 ମାର୍କିଆ ତିନିଟା କ୍ୱେଶ୍ଚନ୍ ଆସିବ, ଯାହାର ମୂଲ୍ୟ ହେଉଛି 6 ମାର୍କ। ଏବଂ ଏଇଗୁଡ଼ାକୁ ତୁମେ ଆଟେଣ୍ଡ କରିବ କେତେରୁ ନା ତୁମେ 2ରୁ 3ଟି ସେଣ୍ଟେନ୍ସ ମଧ୍ୟରେ ଏସବୁକୁ ବାକ୍ୟରେ ତୁମେ ଲେଖିବ। ହେଲା ଦୁଇ। ତାପରେ ତିନିରେ କ'ଣ ଆସିଛି ନା two questions are to be answered out of three within 75 to 100 words each. ଏବଂ କ'ଣ ହେଉଛି ନା ଦେଖ, ତା ମାନେ କ'ଣ ନା ଦୁଇଟା 4 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆସିବ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ଏଟା ରହିଲା କେତେ? 4 ଦୁଣେ 8 ମାର୍କ। କିପରି ଭାବରେ ଏଇ ଯେ ରହିଲା 4 ମାର୍କିଆ କ୍ୱେଶ୍ଚନ୍, ଆକୁ କ'ଣ କରିବ ତୁମେମାନେ ନା 75 ୱାର୍ଡ଼ସରୁ।
100 ୱାର୍ଡ଼ ଭିତରେ ଏଇଟା ହେବା ଦରକାର ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା, ତେବେ ଯାଇକି ତୁମକୁ 8 ମିଳିବ। ବୁଝିପାରୁଛ? ଗୋଟେରେ କ'ଣ ମିଳିବ? 4 ମିଳିବ। ତାହେଲେ ଦୁଇଟା ଲେଖିଲେ କ'ଣ 8 ମାର୍କ ତୁମେ ପାଇଲ। ତାହେଲେ ମନେ ରହିଲା କିପରି ଭାବରେ? ତାହେଲେ ତୁମର ସର୍ଟ କ୍ୱେଶ୍ଚନ୍ ରହିଲା 1 ମାର୍କିଆ 6ଟା, 6 ମାର୍କ। ତାପରେ 2 ମାର୍କିଆ 3ଟା ରହିଲା 6 ମାର୍କ, 6 6 12 ମାର୍କ। ଆଉ କ'ଣ ନା ଏଇଟା 3, ଆଉ କ'ଣ ନା 4 ମାର୍କ, 4 ମାର୍କ 2ଟା, କେତେ ହେଲା? 8 ମାର୍କ ହେଇଗଲା। 12 8 କେତେ? 20 ହେଇଗଲା। ତ ଏଇଟା ଥିଲା ପ୍ରାକ୍ଟିକାଲ ପିଲାମାନଙ୍କ ନାଗି। ଆଉ କ'ଣ ନା ଆଙ୍କର ହେଲା 20 ମାର୍କ ଗଲା। ଆଉ ଯେ 10 ମାର୍କ ଗଲା, ଏଇଟା କହୁଛି ନା any one experiment may be କ'ଣ given out of the prescribed syllabus, ଏବଂ ତାଙ୍କର ଗୋଟେ କୌଣସି ଏକ୍ସପେରିମେଣ୍ଟରୁ ତାଙ୍କର ମିଳିବ 10 ମାର୍କସ୍। ତାହେଲେ ହେଇଗଲା ତାଙ୍କର 30 ମାର୍କସ୍। ବର୍ତ୍ତମାନ ଦେଖ, ଜାଣିବା ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ। ଦେଖ, ଏଠି କ'ଣ ଲେଖା ହେଇଛି ନା subject not having practical compartment। ତ ଯେଉଁମାନଙ୍କର ପ୍ରାକ୍ଟିକାଲ ନଥିବ, ସେମାନଙ୍କର କିପରି ଭାବରେ କେତେ ମାର୍କରେ ଏକ୍ଜାମ୍ ଦେବେ ଏବଂ କିପରି କ୍ୱେଶ୍ଚନ୍ ପ୍ୟାଟର୍ନ। ଦେଖ, ସେମାନଙ୍କର ବି ସେମ୍ ପ୍ୟାଟର୍ନ, 20 ମାର୍କ ରହିବ ତାଙ୍କର। କ'ଣ ନା 20 ମାର୍କ ରହିବ, ଏକ୍ଜାମ୍ ରହିବ ଏବଂ ଟାଇମ୍ କେତେ ନା ଟାଇମ୍ ହେଉଛି 45 ମିନିଟ୍ସ ଟାଇମ୍ ହେବ, ସମୟ ସେ ମଧ୍ୟ ସେମ୍ 45 ମିନିଟ୍ସ ସମୟ। ଦେଖିବା କିପରି ଭାବରେ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ। ଦେଖ, ଏଠି ଭଲ ଭାବରେ ମେନସନ୍ ଲେଖା ହେଇଛି, ମେନସନ୍ କରି ଲେଖା ହେଇଛି। ଦେଖ କ'ଣ ନା six very short questions carrying 1 mark each are to be answer out of six questions set multiple choice types by fill in the blanks, one words answer, one sentence answer type। ଏଇ ଯେ ରହୁଛି ତାଙ୍କର ଛଅଟା ଯେ ଏକ ମାର୍କ କ୍ୱେଶ୍ଚନ୍ ଆସିବ, ସେଇଟା ଆଇଦର ମଲ୍ଟିପୁଲ୍ ଚଏସ୍ ହେଇପାରେ, either filling the blanks dash ପୂରଣ ହେଇପାରେ, ଆଇଦର ୱାନ୍ ୱାର୍ଡ଼ରେ ଲେଖିବା ପାଇଁ ମଧ୍ୟ ହେଇପାରେ। ତ ଏମିତିଆ କ୍ୱେଶ୍ଚନ୍ ଆସିବ, ଛଅଟା ଆସିବ। ତାପରେ ଦୁଇରେ କ'ଣ? ସେଇ ସେମ୍, ଦୁଇରେ କ'ଣ ନା three short questions to be କ'ଣ answer out of four within two three sentence each। ଏବଂ କ'ଣ ନା 2 ମାର୍କିଆ ତିନିଟା କ୍ୱେଶ୍ଚନ୍ ଆସିବ, ଯାହାର ମୂଲ୍ୟ ହେଉଛି 6 ମାର୍କ। ଏବଂ ଏକୁ ତୁମେ କିପରି ଅବଟେନ୍ ନେବ ନା ଦୁଇରୁ ତିନିଟା ସେଣ୍ଟେନ୍ସ ମଧ୍ୟରେ ହେବା ଦରକାର ଏଇସବୁ କ୍ୱେଶ୍ଚନ୍ର ଆନ୍ସର୍। ତାପରେ କ'ଣ ନା 3 ନମ୍ବର ଲେଖିଲା ଦେଖ, two questions to be answered out of three within 75 to 100 words each। ତାହେଲେ ଏଇ ଯେ 4 ମାର୍କିଆ ଦୁଇଟା ଆସିବ, 4 ମାର୍କିଆ ଯେ ଦୁଇଟା ଆସିବ, ତାକୁ ତୁମେ 75 ୱାର୍ଡ଼ରୁ 100 ୱାର୍ଡ଼ ମଧ୍ୟରେ ଲେଖିବାର ଅଛି, ତେବେ ଯାଇକି ତୁମେ କ'ଣ 4 ମାର୍କ ପାଇବ। ତାହେଲେ 4 ମାର୍କିଆ ଦୁଇଟା ଆସିଲା, କେତେ ହେଲା? 8 ମାର୍କ। ତାପରେ କ'ଣ ହେଲା ଦେଖ, ତାହେଲେ ଇଏ ଏକ ମାର୍କିଆ ଛଅଟା ହେଲା 6 ମାର୍କ, 2 ମାର୍କିଆ ତିନିଟା ହେଲା 6 ମାର୍କ, ତାହେଲେ 6 6 12 ମାର୍କ। ଆଉ କ'ଣ ନା ଏଇଟା ଆମେ ଦେଖିଲେ ଯେ 4 ମାର୍କିଆ ଦୁଇଟା 8 ମାର୍କ, ତାହେଲେ 12 ପ୍ଲସ୍ 8 କେତେ ହେଲା? ହେଲା ଆସିଲା 20। ତ ଏହିପରି ଭାବରେ ତୁମର କ୍ୱେଶ୍ଚନ୍ର ପ୍ୟାଟର୍ନ। ତ ବର୍ତ୍ତମାନ ଦେଖ କ'ଣ ଜାଣିବା ଆଉ କ'ଣ ନୋଟିସ୍ ଅଛି। ଦେଖ ନା ଏଇଠି ଦେଇଛି, ଭଲ ଭାବରେ ମେନସନ୍ ହେଇଛି, 20% weightage will be given to internal test and 80% weightage will be given to annual entrance examination, both in theory and practical, while declaring the result of annual entrance HSC examination 2024. Full mark for annual entrance examination in a subject paper will be as it is mentioned in syllabus. For example, physics theory 70 mark and practical 30 marks. ସେମିତି history 100 marks according to theory 80 marks and project 20 marks. ଦେଖ, ଏଇଠି ଯେ ଲେଖା ହେଇଛି, ସଫା ସଫା ଲେଖା ହେଇଛି। ଦେଖ, ତୁମର ରହିବ କେତେ ନା 20 ମାର୍କ ରହିଲା, ୱେଟେଜ୍ ମାର୍କ ରହିଲା 20%। ଆଉ କ'ଣ ନା 80% ହେଲା ତୁମର ଯେତିକି 100ରୁ 80 ରହିବ ତ କାଉନସିଲ୍ ହେବ। ଆଉ 20%ଟା କିପରି ହେବ? ତୁମେ ଯେ ଏଇ ଯେ ଦେବ, ତୁମେ ଇଣ୍ଟରନାଲ୍ ଏକ୍ଜାମ୍ ଦେବ, ସେଇଠୁ 20 ୱେଟେଜ୍ ମାର୍କଟା ସେଇଠୁ କାଉନସିଲ୍ରେ ଗ୍ରହଣ କରାଯିବ। ହେଲା, ଏ ଯେଉଁ ତାର ଲିଷ୍ଟଟା ଦେଇଥିଲା। ତାପରେ ଦେଖ କ'ଣ ଅଛି ତିନିରେ ନା best of two internal test mark shall be considered for weightage। ଏବଂ କ'ଣ ନା best of two internal test, ତାହେଲେ ତୁମେ ଯେଉଁଟା ବେଷ୍ଟ କରିଥିବ, ଦୁଇଟା ଇଣ୍ଟରନାଲ୍ ଯେ ଏକ୍ଜାମ୍ ହେବ, ଦୁଇଟା ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟରୁ ଯେଉଁ ଟେଷ୍ଟରେ ତୁମେ ବେଷ୍ଟ କରିଥିବ, ସେଇଟାକୁ କାଉନସିଲ୍ ଗ୍ରହଣ କରିବ, ସେଇ ୱେଟେଜ୍ ମାର୍କକୁ ସେଟାକୁ ନିଆଯିବ। ମନେ ରହିଲା? ତାପରେ ଫୋର୍ଥରେ କ'ଣ ନା if a students appears in one internal test only, then the mark received in that test shall be considered for weightage। ଏବଂ କ'ଣ ଅଛି ନା ଯଦି ଦୁଇଟା ଏକ୍ଜାମ୍ ମଧ୍ୟରୁ ଯେକୌଣସି ଗୋଟେ ଇଣ୍ଟରନାଲ୍ ଯଦି ଗୋଟେ ପିଲା ଦିଏ, ତେବେ ମଧ୍ୟ ତାର କ'ଣ ହେବ ନା ସେଇ ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ର ତାର ମାର୍କଟା କ'ଣ ହେବ ନା ତାକୁ ୱେଟେଜ୍ ଆକାରରେ ନିଆଯିବ। ଏବଂ ପାଞ୍ଚରେ ଦେଖ, ଭଲ କଥାଟା କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ students remaining absent in both internal test shall not get any weightage and their marks of annual examination shall be given 100% weightage. ଏବଂ କ'ଣ ନା ଯେକୌଣସି ବି ପିଲା ଯଦି ଦୁଇଟା ଯାକ ଇଣ୍ଟରନାଲ୍ ଏକ୍ଜାମରୁ କୌଣସି ବି ଇଣ୍ଟରନାଲ୍ ଏକ୍ଜାମ ନ ଦିଏ, ଏବସେଣ୍ଟ ରୁହେ, ତେବେ ତାର କୌଣସି ୱେଟେଜ୍ ଗ୍ରହଣ କରାଯିବ ନାହିଁ, 100%ରେ କୌଣସି ୱେଟେଜ୍ ଗ୍ରହଣ କରାଯିବ ନାହିଁ। ତ ଇଏ ଥିଲା କିପରି ଭାବରେ ତୁମର ପରୀକ୍ଷା ଯେ ରହିବ ଏବଂ କିପରି ଭାବେ ମାର୍କ ଏଡ଼୍ ହେବ, କିପରି ଭାବରେ ୱେଟେଜ୍ ତୁମେ ପାଇବ, ଆର ଥିଲା ସମ୍ପୂର୍ଣ୍ଣ ବିବରଣୀ। ତାପରେ ବର୍ତ୍ତମାନ ଦେଖିବା କିପରି ଭାବରେ କେଉଁ କେଉଁ ତୁମର ଯେ ୟୁନିଟ୍ ଅଛି, କେଉଁ କେଉଁ ୟୁନିଟ୍ରୁ କ୍ୱେଶ୍ଚନ୍ ଆସିବ। ଦେଖ ତ ଏଇଠି ଦେଇଛି position of syllabus for internal test। ବର୍ତ୍ତମାନ କ'ଣ ଦେଉଛି ନା ଫିଜିକ୍ସରେ ଦେଉଛି। ଦେଖ, ସାଇନ୍ସ ପିଲାମାନଙ୍କର ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରେ ଦେଉଛି। ସାଇନ୍ସ ଷ୍ଟ୍ରିମ୍ରେ ନା ୱାନ୍ସ ଇଣ୍ଟରନାଲରେ ତାଙ୍କର ଆସିବ ଟେଷ୍ଟରେ ୟୁନିଟ୍ 1 and unit 2। Second ଇଣ୍ଟରନାଲରେ ତାଙ୍କର ଆସିବ ନା ୟୁନିଟ୍ 3 ଆଣ୍ଡ ୟୁନିଟ୍ 4। ମନେ ହେଲା ଏଇଟା ଫିଜିକ୍ସ ଆଉ କ'ଣ କେମିଷ୍ଟ୍ରି। ବର୍ତ୍ତମାନ ଜାଣିବା ସେପରି ଆଉ କ'ଣ ନା ବାୟୋଲୋଜି ପେପର, ସାଇନ୍ସ ଷ୍ଟ୍ରିମ୍ରେ ଯେ ବାୟୋଲୋଜି ପେପର ରହିଲା, ତାଙ୍କର ୱାନ୍ସ ଇଣ୍ଟରନାଲ ଟେଷ୍ଟରେ ଆସିବ ୟୁନିଟ୍ 6 ଏବଂ ସେକେଣ୍ଡ ଇଣ୍ଟରନାଲରେ ଆସିବ ୟୁନିଟ୍ 7। ମନେ ହେଲା? ସେମିତି ବର୍ତ୍ତମାନ ଜାଣିବା ସିରେ କ'ଣ ଦେଉଛି ନା all other subject of science streams and all subject of arts, commerce and vocational streams। ଆଉ ଯେ ସମସ୍ତେ ରହିଲେ ଅଲ୍ ସାଇନ୍ସର ଯାହା ବି କିଛି ଷ୍ଟ୍ରିମ୍ ରହିଲା ବା ଅଲ୍ ଆର୍ଟ୍ସ ଏବଂ କମର୍ସ ଆଉ ଭୋକେସନାଲ୍, ଏ ଟୋଟାଲି ମାନଙ୍କରେ କ'ଣ ଅଛି ନା ଯେ ତାଙ୍କର ୱାନ୍ସ ଇଣ୍ଟରନାଲ୍ ହେବ, ସେଇ ୱାନ୍ସ ଇଣ୍ଟରନାଲରେ କେଉଁ ବିଷୟରୁ କ୍ୱେଶ୍ଚନ୍ ଆସିବ ନା ୟୁନିଟ୍ 1। ତ ୟୁନିଟ୍ 1ରେ ତୁମର ଯାହା ବି କିଛି ବିଷୟ ଅଛି, ସେଇ ବିଷୟରେ ହିଁ ତୁମର ଫାଷ୍ଟ ଇଣ୍ଟରନାଲରେ ଆସିବ। ଏବଂ ସେକେଣ୍ଡ ଇଣ୍ଟରନାଲ୍ ଯେଉଁଟା ରହିଲା, ସେକେଣ୍ଡ ଇଣ୍ଟରନାଲରେ କ'ଣ ନା ୟୁନିଟ୍ 2ରୁ ତୁମର କ୍ୱେଶ୍ଚନ୍ ଆସିବ। ୟୁନିଟ୍ 2ରେ ଯାହା ବି କିଛି ବିଷୟ ରହିଲା, ଏସବୁ ସେକେଣ୍ଡ ଇଣ୍ଟରନାଲରେ ଆସିବ। ତ ମନେ ହେଲା କେଉଁ କେଉଁ ବିଷୟରୁ ଜାଣିପାରିଲ ଯେ ତୁମର ଆସିବ କ୍ୱେଶ୍ଚନ୍। ତାପରେ ବର୍ତ୍ତମାନ ଦେଖ ଏଇଠି କ'ଣ ହାଇଲାଇଟ୍ କରି ଲେଖା ହେଇଛି। ଦେଖ ନା 20% weightage will be given to ex-regular students 2020 and 21 admission batch whose quarters and marks have been uploaded in CHSE board earlier appearing annual HSC examination 2024। ଓ ଦେଖ ଯେ ଯେଉଁମାନେ ଥିଲେ ଏକ୍ସ ରେଗୁଲାର ପିଲା ଥିଲେ, 2020 ଏବଂ 2021ରେ ଯେଉଁମାନେ ବ୍ୟାଚ୍ ଜଏନ୍ କରିଥିଲେ, ସେମାନଙ୍କର ମଧ୍ୟ ତାଙ୍କର ସେ କ୍ୱାର୍ଟର ମାର୍କରେ ତାଙ୍କର ସେଇ ମାର୍କ ସବୁ ଅପଲୋଡ଼ ହେବ ଏବଂ ସେମାନେ ୱେଟେଜ୍ ମଧ୍ୟ ପାଇବେ, 100% ୱେଟେଜ୍ 20 ମାର୍କ ପାଇବେ। ହେଲା, ବର୍ତ୍ତମାନ ଜାଣିବା ଦେଖ କ'ଣ ଅଛି। ତାପରେ ଦେଖ 8ରେ କ'ଣ ଲେଖା ହେଉଛି ଯେ upload of internal test mark। କିପରି ଭାବରେ ତୁମ ଇଣ୍ଟରନାଲ୍ ଟେଷ୍ଟଟା ଅପଲୋଡ଼ ହେବ। ଦେଖ କ'ଣ, the marks obtained by the students in internal test will be uploaded by the institutions in CHSE portal during the period which will be intimated in due course of time. ତ ଯେ ମାର୍କ ଯେ ରହିଲା, ତୁମ ଇଣ୍ଟରନାଲ୍ ଟେଷ୍ଟ ମାର୍କ ରହିଲା, ଅପଲୋଡ଼ ରହିବ, ସେଇଟା ସେ ଇନଷ୍ଟିଟ୍ୟୁସନକୁ ସବୁ ଯିବ, ସେ CHSE portal ମାଧ୍ୟମରେ ଯିବ। ସେଇ ପିରିୟଡ଼ ମଧ୍ୟରେ ତୁମର ଯେତେବେଳେ ଏକ୍ଜାମ୍ ସରିଯିବ, ଇଣ୍ଟରନାଲ୍ ଏକ୍ଜାମ୍ ସରିଯିବ, ସେ ମାର୍କ ତାପରେ CHSE ବୋର୍ଡ଼କୁ ଗଲା ପରେ ସେଇଠୁ ସେଇଟା କାଉନସିଲ୍ ହେଇକି 100% ସହିତ କାଉନସିଲ୍ ହେଇକି ସେଇଟା ଆସିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟିଏ ପଠାଇଦେବ ଯେଉଁମାନେ କି 2024ରେ ଯୁକ୍ତ ଦୁଇର ଆନୁଆଲ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର ଅପଡ଼େଟ୍ ପାଇବା ସହିତ ରେଗୁଲାରି କ୍ଲାସ୍ ଆମର ହେଉଛି ତା ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଏବଂ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇଯାଅ, କାରଣ ସେଇ ଗ୍ରୁପ୍ରେ ମୁଁ ଯାହା ବି କିଛି କ୍ଲାସ୍ କରିବି, ସେସବୁ କ୍ଲାସ୍ର ସମସ୍ତ ନୋଟ୍ର PDF ଛାଡ଼ିଦେବି। ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।